ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ପ୍ରସଙ୍ଗଟି ଆସରେ ଧରିବା ଜହ୍ନ ପଢ଼ିବା। ତୁମେ ସମସ୍ତେ ଜହ୍ନକୁ ମାମୁଁ ବୋଲି କହିଥାଅ। ଆମେ ସମସ୍ତେ ଜହ୍ନକୁ ମାମୁଁ ବୋଲି କହିଥାଉ। ତୁମେ ଦେଖିଥିବ, ତୁମ ଭାଇ କିମ୍ବା ଭଉଣୀ ଯଦି ସନ୍ଧ୍ୟା ସମୟରେ ଅଝଟ କରୁଛି, ତାହେଲେ ତୁମ ମା କ'ଣ କରନ୍ତି? ତାକୁ ନେଇ ବାହାରେ ବୁଲେଇ ଦିଅନ୍ତି ଆଉ ଜହ୍ନମାମୁଁକୁ ଦେଖେଇ ସେ କହିଥାନ୍ତି ଯେ, ଆରେ ଜହ୍ନମାମୁଁ ଶରଦ ଶଶୀ, ମୋ ପୁଅ ହାତରେ ପଡ଼ରେ ଖସି। ଏହିପରି ନୂଆ ନୂଆ ଗୀତ ଗାଇ ସେହି ପିଲାକୁ ଶୁଣେଇଥାନ୍ତି ଆଉ ସେ ସେଥିରେ ଖୁସି ହେଇଯାଇଥାଏ। କାହିଁକି ତୁମେ ଦେଖିଥିବ ଯେ ତୁମ ମା ବାପା ଯେତେବେଳେ କହିବେ ତୁମକୁ, ତୋ ମାମୁଁ ଘରକୁ ଯିବୁ ପରା, ବାହାରି ପଡ଼, ତାହେଲେ ତୁମେ ଯେତେ ଖେଳୁଥାଅ, ଯେତେ ପଢ଼ୁଥାଅ, ସବୁ କିଛି ଛାଡ଼ିଦିଅ ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ ମାମୁଁ ଘରକୁ ଯିବା ପାଇଁ। ମାମୁଁ ଘରକୁ ଯିବା ପାଇଁ ସବୁ ପିଲାମାନେ ବହୁତ ଖୁସିରେ ବାହାରିଥାନ୍ତି। ଆମର ସମସ୍ତଙ୍କର ମାମୁଁ ଜହ୍ନ ମାମୁଁ, ତେଣୁ ଆମେ ଜହ୍ନ ମାମୁଁର ନାଁ ଶୁଣିଲେ ଆମେ ଖୁସି ହେଇଯାଇଥାଉ। ସେହି ବିଷୟରେ, ସେହିପରି ଗୋଟିଏ ଜହ୍ନର ବିଷୟରେ ଏହି ପ୍ରସଙ୍ଗରେ ଲେଖା ଅଛି। ଜହ୍ନକୁ କିପରି ଧରିବା ପାଇଁ ମାଙ୍କଡ଼ମାନେ ବାହାରି ପଡ଼ିଥିଲେ ଆଉ ସେମାନେ ସେହି ଜହ୍ନକୁ ଆକାଶରେ ଦେଖୁଛନ୍ତି ସବୁଦିନ, କିନ୍ତୁ ଧରି ପାରୁନାହାନ୍ତି। ସେମାନେ ଦିନେ ପୋଖରୀରେ ଜହ୍ନକୁ ଦେଖିଲେ ଆଉ ସତେ ଯେପରି ଜହ୍ନ ତଳକୁ ପଳେଇ ଆସିଛି ବୋଲି ଭାବିଲେ ଆଉ ସେଇ ଜହ୍ନକୁ ଧରିବାକୁ ଚେଷ୍ଟା କଲେ। ତାପରେ କ'ଣ ହେଇଛି, ଆମେ ଏହି ପ୍ରସଙ୍ଗଟିକୁ ପଢ଼ିଲେ ଜାଣିପାରିବା। ଆମେ ପ୍ରସଙ୍ଗଟିକୁ ପ୍ରଥମେ ବଡ଼ ପାଟିରେ ପଢ଼ିବା, ତାପରେ ତାର କଠିନ ଶବ୍ଦ ଗୁଡ଼ିକ ବାଛିବା। ତାହେଲେ ଦେଖ, ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣକର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା, ଆମେ ଏହି ପ୍ରସଙ୍ଗଟି ପଢ଼ିଲେ ଜାଣିବା। କଠିନ ଶବ୍ଦ ଗୁଡ଼ିକ ହେଲା ଉପାୟ, ପାଞ୍ଚିବା, କୁଦା, ଜୁଡ଼ୁବୁଡ଼ୁ, ଯୋଜନା, ଲଟକିବା, ବାରମ୍ବାର, ମଡ଼ କରି। ଆହୁରି ଅନେକ ଥାଇପାରେ, ତୁମେ ଖୋଜିଲେ ପାଇବ। ଉପାୟ, ଉପାୟ ମାନେ କ'ଣ? ତାର ପ୍ରତିକାର। ମୂଷାମାନଙ୍କ ଉପଦ୍ରବ ଦେଖି ରାମବାବୁ ସେମାନଙ୍କୁ ଧରିବା ପାଇଁ ଏକ ଉପାୟ କଲେ। ତାପରେ ଦେଖ ପାଞ୍ଚିବା। ପାଞ୍ଚିବା ମାନେ ଚିନ୍ତା କରିବା ବା ପ୍ରସ୍ତୁତ କରିବା ଚିନ୍ତା କରି। ବିନା କାମରେ ଆମେ ଉପାୟ ପାଞ୍ଚିଲେ ଭଲ ନାମ ମିଳିପାରିବ ନାହିଁ। କୁଦା, କୁଦା ମାନେ ହେଉଛି ଡିଆଁ, ଡିଆଁ ମାରିବା। ପିଲାମାନେ ପାଣିରେ ପହଁରିବା ପାଇଁ ଜଣେ ପରେ ଜଣେ ଡିଆଁ ମାରୁଛନ୍ତି ବା କୁଦା ମାରୁଛନ୍ତି।
ଜୁଡ଼ୁବୁଡ଼ୁ। ଜୁଡ଼ୁବୁଡ଼ୁ ମାନେ ସରସର। ସେ ପାଣିରେ ଓଦା ହୋଇ ଜୁଡ଼ୁବୁଡ଼ୁ ହୋଇଯାଇଛି। ଯୋଜନା। ଯୋଜନା ମାନେ ବି ଗୋଟିଏ ଚିନ୍ତା କରି କୌଣସି କାମ କରିବା ବା ପରିକଳ୍ପନା, ଚିନ୍ତା କରିବା। ଆମ ଦେଶରେ ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରୁଛନ୍ତି। ଲଟକିବା। ଲଟକିବା ମାନେ ଲାଖିଯିବା। ମୋ ହାତରେ ଅଠା ଲାଗିଥିବାରୁ କାଗଜଟା ଲଟକି ଯାଇଛି। ବାରମ୍ବାର। ବାରମ୍ବାର ମାନେ ଥରକୁ ଥର। ପିଲାଟି ବାରମ୍ବାର ଚେଷ୍ଟା କରି ମଧ୍ୟ ପରୀକ୍ଷାରେ ପାସ୍ କରିପାରିଲା ନାହିଁ। ମଡ଼ କରି। ମଡ଼ କରି ମାନେ ଗୋଟିଏ ଶବ୍ଦ। ଡାଳଟି ମଡ଼ କରି ଭାଙ୍ଗିଗଲା। ତାହେଲେ ତୁମେ ଏସବୁ ଟିପି ନିଅ। ଏଇଟା ତୁମେ କ'ଣ ଦେଖିବାକୁ ପାଉଛ? ଗୋଟିଏ ଦର୍ପଣ। ଏଇଟା ଗୋଟିଏ ମାଛର ମଡ଼େଲ। ଏହି ମାଛ ଦେଖ, ଏଇଠି ଅଛି, କିନ୍ତୁ ସେଇ ଦର୍ପଣ ଭିତରେ ବି ଆମେ ଏଇ ମାଛକୁ ଦେଖିପାରୁଛୁ। ତୁମର ମୁହଁ ଯଦି ତୁମେ ଦେବ, ତାହେଲେ ତୁମର ମୁହଁ ମଧ୍ୟ ସେହି ଭିତରେ ଦେଖାଦେବ। ତ ଆମେ ତାକୁ ଛୁଇଁ ପାରିବ? ଆମେ ଏଇ ମାଛକୁ ଛୁଇଁ ପାରୁଛୁ, ଏଇ ଭିତରେ ଥିବା ମାଛକୁ ଛୁଇଁ ପାରିବା ନା? ଛୁଇଁ ପାରିବା ନାହିଁ। ଏଇଟା ହେଲା ତାର ପ୍ରତିବିମ୍ବ। ଠିକ୍ ସେହିପରି ପାଣିରେ ମଧ୍ୟ ପ୍ରତିବିମ୍ବ। ଏବେ ଦେଖ, ଗୋଟିଏ ପାତ୍ରରେ ପାଣି ଅଛି। ପାଣିରେ ବି ଆମର ପ୍ରତିବିମ୍ବ ଦେଖାଯାଏ। ତୁମେ କେବେ ପୋଖରୀକୁ ଗଲେ ଦେଖିବ, ପାଣିକୁ ଚାହିଁବ, ତୁମ ମୁହଁ ଦେଖାଯିବ। ଏଇ ଦେଖ, ଏଇ ମାଛର ପ୍ରତିବିମ୍ବ କେମିତି ପାଣିରେ ଦେଖାଯାଉଛି। ମାଛଟା ଏଇଠି, କିନ୍ତୁ ତାର ପ୍ରତିବିମ୍ବ ପାଣି ଭିତରେ ଦେଖାଯାଉଛି। ଏବେ ଆମେ ଆସରେ ଧରିବା ଜହ୍ନ ପ୍ରସଙ୍ଗଟି ବୁଝିବା ବା ତାର ସାର କଥା ଜାଣିବା। ଥରେ କ'ଣ ହେଲା, ଦଳେ ପିଲା ମାଙ୍କଡ଼। ପିଲା ମାଙ୍କଡ଼ ମାନେ କ'ଣ? ତୁମେ ଯେପରି ପିଲା, ତୁମ ବାପା ମା ସମସ୍ତେ ବଡ଼ ହେଇଗଲେଣି, ସେମାନଙ୍କୁ ଆଉ ପିଲା କୁହାଯିବ ନାହିଁ, ତୁମମାନଙ୍କୁ ପିଲା କୁହାଯିବ। ସେହିପରି ମାଙ୍କଡ଼ମାନଙ୍କର ମଧ୍ୟରେ ମଧ୍ୟ ଯେଉଁ ମାଙ୍କଡ଼ମାନେ ଛୋଟ ହେଇଥାନ୍ତି, ତାକୁ ପିଲା ମାଙ୍କଡ଼ ବୋଲି କୁହାଯାଏ। ସେହି ପିଲା ମାଙ୍କଡ଼ମାନେ ଜହ୍ନକୁ ପୋଖରୀରେ ଦେଖିଲେ। ଆମେ ଯେପରି ଏବେ ପାଣିରେ ଗୋଟିଏ ପ୍ରତିବିମ୍ବ ଦେଖିଲେ, ସେହିପରି ତୁମେ ଯଦି ପାଣିରେ ମୁହଁ ଚାହିଁବ, ତୁମ ମୁହଁ ଦେଖାଯିବ। ଜହ୍ନ ଉପରେ ଅଛି, କିନ୍ତୁ ପାଣିରେ ତାର ପ୍ରତିବିମ୍ବ ଦେଖାଯାଏ। ତାହା ଦେଖି ମାଙ୍କଡ଼ମାନେ ଭାବିଲେ, ସେମାନେ ତ ପଶୁ, ତେଣୁ ସେମାନେ ଜାଣିପାରିଲେ ନାହିଁ, ଜହ୍ନଟି ତଳକୁ ଖସି ଆସିଛି ବୋଲି ଭାବିଲେ। ଆଉ ପାଣି ଭିତରେ ଦେଖିକରି ସେମାନେ ଖୁସି ହେଇଗଲେ ଧରିବା ବୋଲି। ତାପରେ ଜଣେ ସେମାନଙ୍କର ଭିତରୁ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ? ସେମାନେ ଉପାୟଟେ ପାଞ୍ଚିଲେ। ବେଳେ ଗୋଟିଏ ପିଲା ମାଙ୍କଡ଼ କ'ଣ କଲା, ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ଡିଆଁ ମାରିଲା। ସେମାନଙ୍କର କଥା ସେ ଆଉ ଶୁଣିଲା ନାହିଁ। ଗୋଟିଏ ଡିଆଁ ଦେଲା, କୁଦା ମାରିଲା, ମାନେ ଡିଆଁ ମାରିଲା। ସେ ଡିଆଁ ମାରିଲା, ସେ ଆଗ ଯାଇକରି ଜହ୍ନକୁ ଧରି ଆଣିବ। ତାପରେ ଜହ୍ନ କ'ଣ ହେଇଥିବ ପାଇବ ନା, ପାଣି ହଲଚଲ ହେଇଯାଇଥିବ, ଆଉ ଜହ୍ନର ଛାଇ ଆଉ ସେଥିରେ ଦେଖାଯିବ ନାହିଁ ବା ଜହ୍ନର ପ୍ରତିବିମ୍ବ ଆଉ ଦେଖାଯିବ ନାହିଁ। ତେଣୁ ସେମାନେ କହିଲେ, ବାକି ମାଙ୍କଡ଼ମାନେ, ଆରେ ଜହ୍ନଟା କୁଆଡ଼େ ଗଲା ରେ? ତୁ କ'ଣ କୁଦା ମାରିଲୁ ଯେ ସେ ଡରିଗଲା କି ବୋଲି ତାକୁ ସେମାନେ ଇଙ୍ଗିତ କରି କହିଥିଲେ। ଆଉ ସେମାନେ ଜାଣିପାରିନଥିଲେ ଯେ ଜହ୍ନଟି ସତେ କୁଆଡ଼େ ଯାଇଛି, ପଳେଇଗଲା ବୋଲି ଡରିକରି ଭାବିଲେ ସେମାନେ। ଆଉ ସେ ଜହ୍ନର ଛାଇ ସେଥିରେ ଦେଖା। କିଛି ସମୟ ଗଲା ପରେ ପୁଣି ସେମାନେ ଜହ୍ନକୁ ସେହି ପାଣି ଭିତରେ ଦେଖିଲେ। କାହିଁକି? ପାଣି ବର୍ତ୍ତମାନ ସ୍ଥିର ହେଇଗଲା। ମାଙ୍କଡ଼ଟି ପାଣି ଭିତରୁ ବାହାରି ଆସିଲା, ତେଣୁ ପାଣି ସ୍ଥିର ହେଇଗଲା। ସ୍ଥିର ହେଇଗଲେ ଜହ୍ନର ପ୍ରତିବିମ୍ବ ସେଥିରେ ଦେଖିପାରିବ। ତୁମେ ଯଦି ପାଣିରେ ଯଦି ପ୍ରତିବିମ୍ବ ଦେଖିବା ପାଇଁ ଚାହିଁବ, ତୁମେ ଯଦି ପାଣିକୁ ଗୋଡ଼ରେ ତୁମର ହଲେଇ ଦେବ ବା ହାତରେ ହଲେଇ ଦେବ, ତୁମେ ଆଉ ଦେଖିପାରିବ ନାହିଁ। ତୁମେ ତାପରେ ସେମାନେ ବାରମ୍ବାର ଅତି ପାଖରେ ଦେଖିଲେ। ବାରମ୍ବାର ମାନେ ଥରକୁ ଥର, ଥରକୁ ଥର ସେମାନେ ସେହି ଜହ୍ନକୁ ପାଣି ଭିତରେ ଦେଖିବାକୁ ପାଇଲେ ଆଉ ପୁଣି ଧରିବା ପାଇଁ ଚେଷ୍ଟା କଲେ। ଏଇଥର ସେମାନେ କ'ଣ କଲେ? ସେମାନେ ଆଉ ଗୋଟିଏ ଯୋଜନା ପ୍ରସ୍ତୁତ କଲେ, ନୂଆ ଯୋଜନାଟିଏ।
ନୂଆ ଜିନିଷ ସେମାନେ ଚିନ୍ତା କଲେ, ନୂଆ କଥା ଚିନ୍ତା କଲେ। କ'ଣ କଲେ ଆମେ ସେହି ଜହ୍ନକୁ ଧରିପାରିବା, ସେ ଆଉ ପଳେଇ ଯିବ ନାହିଁ। ଆମେ ଯଦି ଏହିପରି କୁଦା ମାରିବା, ସେ ପଳେଇ ଯାଉଛି। ତେଣୁ ସେମାନେ କ'ଣ କରିବା ବୋଲି ଚିନ୍ତା କଲେ। ତାପରେ ସେମାନେ ଚୁପଚାପ କଥା ହେଲେ, ସତେ ଯେପରି ସେମାନେ କଥା ହେଉଛନ୍ତି। ଆମକୁ ତ ତାଙ୍କର କଥା ଶୁଣାଯିବ ନାହିଁ, ପଶୁ କଥା ହେଇପାରେ ନାହିଁ, କିନ୍ତୁ କାହାଣୀରେ ପଶୁମାନେ କଥା ହୁଅନ୍ତି ବୋଲି ସେଇଟା ବର୍ଣ୍ଣନା କରାଯାଇଥାଏ। ସେହି ମାଙ୍କଡ଼ମାନେ ସତେ ଯେପରି ଜହ୍ନ ଶୁଣିଦେବ, ତେଣୁ ସେମାନେ ଅତି ଧୀର ସ୍ଥିର ଭାବରେ କଥା ହେଲେ ଆଉ ଭାବିଲେ, ଆମେ ଏହିପରି ହାତକୁ ହାତ ଧରାଧରି ହେଇଦେବା, ଆଉ ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣଙ୍କର ହାତକୁ ଆଉ ଜଣେ ଧରିବ, ଆଉ ଜଣଙ୍କର ହାତକୁ ଆଉ ଜଣେ ଧରିବ। ଏହିପରି ଦେଖ, ତଳେ ଗୋଟିଏ ମାଙ୍କଡ଼ ଅଛି, ତାର ହାତକୁ ଆଉ ଜଣେ ମାଙ୍କଡ଼ ଧରିଛି, ତାର ହାତକୁ ଆଉ ଜଣେ ମାଙ୍କଡ଼ ଧରିଛି, ଆଉ ଶେଷରେ ଗୋଟିଏ ମାଙ୍କଡ଼ ଡାଳକୁ ଧରିଛି। ଆଉ ଏହିପରି ସେମାନେ ଝୁଲିକରି ରହିଛନ୍ତି। ଏହାକୁ କୁହାଯାଉଛି ତଳକୁ ତଳ ଲଟକିବେ। ଲଟକିବେ ମାନେ ଲାଖି ରହିବେ, ଧରାଧରି ହେଇକରି ଲାଖି ରହିବେ। ଧରାଧରି, ଚୁପଚାପ, ଜୁଡ଼ୁବୁଡ଼ୁ ଏସବୁ ଗୋଟିଏ ଗୋଟିଏ ଯୋଡ଼ି ଶବ୍ଦ। ଏଇଟା ମାନେ ମଧ୍ୟ ତୁମେ ମନେ ରଖିବା ଉଚିତ ଏହିପରି ଶବ୍ଦକୁ। ସେମାନେ ଚୁପଚାପ ଜହ୍ନକୁ ଧରି ପକାଇବୁ ବୋଲି ଚିନ୍ତା କଲେ। ଏହିପରି ଯୋଜନା କରି ସେମାନେ ତାଙ୍କର ଗୋଟିଏ ହାତକୁ ଜଣେ ଧରିଲା, ଏହିପରି ଝୁଲିକରି ରହିଲେ। ତାପରେ ବୁଢ଼ା ମାଙ୍କଡ଼ଟିଏ ଗଛରେ ବସିଥିଲା, ସେ ଦେଖୁଥିଲା, ଏହି ଉପରେ ଦେଖ ବୁଢ଼ା ମାଙ୍କଡ଼ଟିଏ ବସିଛି, ସେ ଏମାନଙ୍କର ପାଖକୁ ଆସିନାହିଁ, ସେ ଦୂରରେ ଥାଇ ଦେଖୁଛି। ସେ ଦେଖିଲା ଏହି ମାଙ୍କଡ଼ମାନେ କ'ଣ ପାଇଁ ଏହିପରି ହାତକୁ ହାତ ଧରାଧରି ହେଇ ଯାଉଛନ୍ତି ବୋଲି ସେ ଦେଖୁଥାଏ। ତାପରେ ମାଙ୍କଡ଼ମାନେ କ'ଣ ହାତକୁ ହାତ ଧରାଧରି ହେଲା ପରେ ବହୁତ ମାଙ୍କଡ଼ ହେଇଗଲେ। ତେଣୁ ସେହି ଡାଳ ଆଉ ସେମାନଙ୍କୁ ରକ୍ଷା କରିପାରିଲା ନାହିଁ। ଜଣେ ଜଣେ ବସିଥିଲେ, ସେଇ ଡାଳ ରକ୍ଷା କରୁଥିଲା, କିନ୍ତୁ ଅନେକ ମାଙ୍କଡ଼ ରହିଯିବାରୁ ଗୋଟିଏ ଡାଳରେ ସେହି ଡାଳଟି ଆଉ ରହିପାରିଲା ନାହିଁ। କ'ଣ ହେଲା? କ'ଣ ହେଇଯାଇଥିବ? ଡାଳଟି ମଡ଼ କରି ଭାଙ୍ଗିଗଲା। ମଡ଼ କରି ମାନେ ଗୋଟିଏ ଶବ୍ଦ କରି ସେହି ଡାଳଟି ଭାଙ୍ଗିଗଲା। ତାପରେ କ'ଣ ହେଇଥିବ? ଭାଙ୍ଗିଗଲା ପରେ ସେହି ମାଙ୍କଡ଼ ଯାକ ଦୁଲଦାଲ କରି ପାଣିରେ ପଡ଼ିଯାଇଥିବେ। ଦୁଲଦାଲ ମଧ୍ୟ ଗୋଟିଏ ଯୋଡ଼ି ଶବ୍ଦ। ଦୁଲଦାଲ କରି ସେମାନେ ପାଣି ଭିତରେ ପଡ଼ିଗଲେ। ସବୁ ମାଙ୍କଡ଼ ସେହି ପାଣି ଭିତରେ ପଡ଼ିଗଲେ। ତାପରେ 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 କ'ଣ ହେଲା ବୋଲି ବହିରେ ଦେଇଛି। ତାପରେ କ'ଣ ହେଲା? ତାପରେ ସେମାନେ ପାଣିରେ ପଡ଼ିଗଲେ। ପାଣି ଭିତରେ ସେମାନେ ସମସ୍ତେ ଓଦା ଜୁଡ଼ୁବୁଡ଼ୁ ହେଇଗଲେ। ଆଉ ସେମାନେ ଜହ୍ନକୁ ଧରିପାରିଲେ କି ନା? ସେମାନେ ଆଉ ଜହ୍ନକୁ ଧରିପାରିଲେ ନାହିଁ। କାହିଁକି? ଜହ୍ନ ତ ପାଣିରେ ନଥିଲା, ଜହ୍ନ ତ ଆକାଶରେ ଅଛି, ସେମାନେ ଧରିବେ କେମିତି? ଜହ୍ନର ପ୍ରତିବିମ୍ବ ସେହି ପାଣିରେ ଦେଖାଯାଉଥିଲା। ମାଙ୍କଡ଼ମାନେ କିଛି ବୁଝି ନପାରି ଜହ୍ନଟା ସତେ ଯେପରି ତଳକୁ ଖସି ଆସିଛି ବୋଲି ଭାବିଲେ ଆଉ ସେହି ଜହ୍ନକୁ ଧରିବାକୁ ଚେଷ୍ଟା କରିଲେ। ତାହେଲେ ତୁମେ ଏଥିରୁ କ'ଣ ଜାଣିଲ? ଆମେ କୌଣସି ପ୍ରତିବିମ୍ବକୁ ଛୁଇଁ ପାରିବା କି? ଆମେ ଦର୍ପଣରେ ଦେଖୁଥିବା ପ୍ରତିବିମ୍ବ, ପାଣିରେ ଦେଖୁଥିବା ପ୍ରତିବିମ୍ବ, ଏହାକୁ ଆମେ ଛୁଇଁ ପାରିବା ନାହିଁ। ଏହା ଆମର ଗୋଟିଏ ଛାଇ ପରି ରହିଛି। ତାହେଲେ ଆଜି ଆମେ ଏତିକି ପଢ଼ିବା। ଆଉ ତୁମ ପାଇଁ କାମ ହେଲା ଯେ ତୁମେ ଏହି ପ୍ରସଙ୍ଗରେ ଥିବା ଯୋଡ଼ି ଶବ୍ଦମାନ ବାଛିକରି ଲେଖିବ। ଧରାଧରି ଯେପରି ଗୋଟିଏ ଶବ୍ଦ, ସେହିପରି ଶବ୍ଦ ଗୁଡ଼ିକ ବାଛିକରି ଲେଖିବ। ଆଉ ଠିକ୍ ହେଇଛି କି ନାହିଁ ତୁମ ବଡ଼ ଭାଇ ଭଉଣୀମାନଙ୍କୁ ବା ତୁମ ବାପା ମାଆଙ୍କୁ ତାହା ଦେଖେଇ ଠିକ୍ କରିନେବ। ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।